ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବ୍ରତ ପୂଜା ବି ଆଜି ତ ଏବେ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇଲି, 5ଟା ହେଇଛି ଏବେ କହୁଛି। ଆଉ ମୁଁ ବ୍ରତ ପୂଜା କରିବାକୁ ମନ୍ଦିର ବି ଯିବି। ସେଇଠି ବି ଆପଣମାନଙ୍କୁ ଯଦି ସେଇଠି ସୁଟିଂ କରି ହେଉଥିବ ମନ୍ଦିରରେ ତ ନିଶ୍ଚୟ ଦେଖିବେ। ତେବେ ଆଉ ଫ୍ରେଣ୍ଡ, ଏବେ ମୁଁ ବାହାରିଲି ବ୍ରତ ପୂଜା କରିବାକୁ, ଭୋଗ ସେଇଠୁ କିଣିବି।
ଦେଇଛନ୍ତି ଆସ।
ନା, ଏଇଟା ଟିକେ କରିଦିଅ।
ଚଣ୍ଡ ନୈବେଦ୍ୟଂ ସ୍ୱାହା। ଚଣ୍ଡ ନୈବେଦ୍ୟାର୍ଥପତି
ନା, ଏଇଟା ଟିକେ କରିଦିଅ।
ଓಂ ସିନ୍ଦୁରୀବ ପ୍ରାଧ୍ୟନେଷୁ ଘନାସବାତପମିୟ ପତୟନ୍ତି ଜିହ୍ୱା ଘୃତସ୍ୟ ଧାରା ଔଷଧବାଜି କାଷ୍ଠାବିନ୍ଦିନ ଦେବୀ ପୁଣ୍ୟବାନ। ଓମ୍।
।
ବ୍ରତ ପୂଜା ସରିଗଲା, ଏବେ ଆମେ ଯାଉଛୁ। ବ୍ରତ ବିକ୍ରି ହେଉଛି। ଏଇଠି ଆମର ମନ୍ଦିର ଦେଖିଲେ କେତେ ବଢ଼ିଆ ପୂଜା ହୁଏ ମନ୍ଦିରରେ। ବ୍ରତ ପୂଜା କରିବାକୁ ଯେମିତି ଘରେ ପୂଜା କରାଯାଏ ସେମିତି। ଆଉ ଏଠି କେତେ ଲୋକ ପୂଜା ବି କରୁଛନ୍ତି। ଆମେ ପହଞ୍ଚିଗଲୁ ଘରେ। ମୋର ବ୍ରତ ପୂଜା ହେଇଗଲା। ଆଉ ଆପଣମାନେ ଦେଖିଲେ ମନ୍ଦିର, ମନ୍ଦିରରେ କେତେ ବଢ଼ିଆ ସେମାନେ କରିଛନ୍ତି। ତ ସେଇଠି ତ ମୁଁ ଜାଣିନଥିଲି ଆଲାଉ ଅଛି କି ନ ଅଛି, କିନ୍ତୁ ଭିଡ଼ିଓ କରୁଥିଲି, କିଛି କଥା କହିଲେନି, କିନ୍ତୁ କେହି କରୁନଥିଲେ ତ ଖରାପ ଲାଗିଲା। କେବଳ ଆପଣମାନଙ୍କୁ ଦେଖେଇବି ବୋଲିକିନା ମୁଁ ସେଠୁ କଲି ସେ ଅଳ୍ପ ଅଳ୍ପ। ଆଉ ସେଇଠି ଦେଖନ୍ତୁ, ମୋ ହାତ ହଳଦୀ ହେଇଯାଇଛି। ସେଠି ଗୋଟେ ମାନେ ଥାଳିରେ ଏମିତି ହଳଦୀ ଗୋଳା ହେଇକିନା, ମାନେ ହଳଦୀ ଆଉ ସେଥିରେ ସବୁ ପଡ଼ିଥିଲା, କ'ଣ ପଡ଼ିଥିଲା କେମିତି କେତେ ଗୁଡ଼ା ପତ୍ର ଫତ୍ର ଜାଣି ହେଉନଥିଲା। ତ ସେ ହଳଦୀ ଥାଳିରେ ଥୁଆ ହେଇଥିଲା। ବ୍ରତ ସେଠି ପୂଜା କରିବା ଆଉ ନନା ଗୋଟେ ଗଣ୍ଠି ପକେଇ ଦେଉଛନ୍ତି। ତାପରେ ଆଣିକି ସେ ହଳଦୀରେ ଗୋଳେଇକି, ଆଉ ଯେଉଁ ବୋର୍ଡ଼ ଦେଖିଲେ ସେଥିରେ ସବୁ ମାଆଙ୍କ ନାଁ ଲେଖା ହେଇଛି। ତ ଆଉ 9ଟା ଗଣ୍ଠି ପକେଇବେ। ତ ସ୍ୱତନ୍ତ୍ର ମାଆଙ୍କୁ ସେଇଠି ଥୁଆ ହେଇକିନା ପୂଜା ହେଉଛି। ଆଉ ମୋତେ ଭାରି ବଢ଼ିଆ ଲାଗେ ସେଇଠିକାର ପୂଜା, ମାନେ ଘର ପୂଜା କଲା ଭଳିଆ ଲାଗେ। ତ ମୁଁ ଯେବେ ଯାଏ ମୁଁ ସେଇଠିକି ଯାଏ। ଆଉ ଯେବେ ମୁଁ ନ ଯାଇଥାଏ ବ୍ରତ ପୂଜା କରିବାକୁ, ଅସୁବିଧା ଥାଏ, ତ ଇଏ କେଉଁଠି କରନ୍ତି କେଜାଣି, ଇଏ ତ ଜାଣିନାହାନ୍ତି। ଆଉ ଇଏ ବୋଧେ ଆଉ କେଉଁଠି କରନ୍ତି କି ସେଇଠିକି ନିଅନ୍ତି କହିପାରିବିନି, କିନ୍ତୁ ମୁଁ ଯାଏ ସେଇଠିକି, ଭଲ ମୋତେ ବଢ଼ିଆ ଲାଗେ ପୁରା। ମାନେ କେତେ ଲୋକ ଦେଖିଲେ ନା କରୁଛନ୍ତି ସବୁ, ମାନେ ସମସ୍ତେ କହନ୍ତି ମନ୍ଦିରରେ କରିବନି ଘରେ କରିବ, ଏମିତି ସେମିତି କେତେ କଥା କହନ୍ତି। କେତେ ମାନେ ବୟସ୍କ ମା' ମାନେ ବି ସେଇଠି ପୂଜା କରୁଥିଲେ। ଆଉ ବହୁତ ସାରା ଭଉଣୀ ଭାଉଜ ଯାହା ବି ହେବେ କେତେ ଜଣ କରୁଥିଲେ। ବହୁତ ଲୋକ ବି ଆସିକିନା ଗଲେଣି। ଆଉ ମୁଁ ସମସ୍ତଙ୍କୁ ବି ଭିଡ଼ିଓ ସମସ୍ତଙ୍କର କରିପାରିଲିନି, କାରଣ ମୋତେ ଟିକେ ଖରାପ ଲାଗୁଥିଲା ଆଉ ସେଇଠି ଭିଡ଼ିଓ ଫିଡ଼ିଓ କରିବାକୁ। ତ ଯେତିକି ଅଳ୍ପ ଟିକେ ଟିକେ ଆପଣଙ୍କୁ ଦେଖେଇଲି, ଆଶା କରୁଛି ଭଲ ଲାଗିବ।